କଟକ ବାଦାମବାଡ଼ି ପୋଲିସ ହାତରେ ଗିରଫ ହେଲେ ବାଇକ୍ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର ୫ ଜଣଙ୍କୁ ଗିରଫ କରିବା ସହିତ 22ଟି ଚୋରା ମୋଟରସାଇକେଲ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ କଟକ ସମେତ ବିଭିନ୍ନ ଜିଲ୍ଲାରୁ ବାଇକ୍ ଚୋରି କରି ବିକ୍ରି କରୁଥିବା କହିଛନ୍ତି ଡିସିପି।
କଟକରେ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ବାଦାମବାଡ଼ି ପୋଲିସ ୫ ବାଇକ୍ ଲୁଟେରାଙ୍କୁ ଗିରଫ କରିବା ସହ 22ଟି ଚୋରା ବାଇକ୍କୁ ଜବତ କରିବାରେ ସଫଳ ହୋଇଛି। ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ରିଙ୍କୁ ଓରଫ କୁଞ୍ଜବିହାରୀ ନାୟକ ପୋଲିସ ହାତରେ ଧରାପଡ଼ିବା ପରେ ଖୋଲିଥିଲା ଲୁଟେରା ଗ୍ୟାଙ୍ଗର ରହସ୍ୟ। ଲୁଟେରାଙ୍କ ଟାର୍ଗେଟ ଥିଲା ଜନଗହଳିପୂର୍ଣ୍ଣ ସ୍ଥାନ। କଟକ ସମେତ ବିଭିନ୍ନ ଜିଲ୍ଲାରୁ ଅଭିଯୁକ୍ତମାନେ ବାଇକ୍ ଚୋରି କରି ବିକ୍ରି କରୁଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ସେମାନେ ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ସବୁ ଜିଲ୍ଲାରେ ଆକ୍ଟିଭିଟି ସେମାନଙ୍କର କରୁଛନ୍ତି। କଟକରେ ବି ସେମାନେ 7-8ଟା କେସେସ୍, ଚୋରି କେସେସ୍ କରିଛନ୍ତି, ବାଇକ୍ ଲିଫ୍ଟିଂ କରିଛନ୍ତି। ଟୋଟାଲ 5 ଜଣ ଆଜି ଏ କେସ୍ରେ ଆରେଷ୍ଟ ହେଇଛନ୍ତି और ତାଙ୍କ ପାଖରୁ ଆମକୁ 22ଟା ବାଇକ୍ ରିକଭରି ହେଇଛି।
ଗିରଫ ସମସ୍ତ ଅଭିଯୁକ୍ତଙ୍କ ପେସା ଥିଲା କେବଳ ବାଇକ୍ ଚୋରି କରିବା। ପୂର୍ବରୁ ବହୁବାର ବାଇକ୍ ଚୋରି କରି ଜେଲରୁ ଫେରିଥିଲେ ବି ଏହି କାମକୁ ଛାଡ଼ି ପାରିନଥିଲେ ସେ। ମାସକ ଭିତରେ ଜଗତପୁର ଓ ବାଦାମବାଡ଼ି ପୋଲିସ 60ଟି ଚୋରା ବାଇକ୍ ଜବତ କରିବା ପୋଲିସ ପାଇଁ ଏକ ବଡ଼ ସଫଳତା। ବାଇକ୍ ଚୋରି ହୋଇଥିବା କିଛି ମାଲିକଙ୍କୁ ଚିହ୍ନଟ କରି ଗାଡ଼ି ଫେରାଇ ଦିଆଯାଇଛି। ତେବେ ସବୁ ବାଇକ୍ ଚାଳକମାନେ ଡବଲ ଲକ୍ କରି ଗାଡ଼ି ରଖିବାକୁ ପରାମର୍ଶ ଦେଇଛନ୍ତି ବାଇକ୍ ମାଲିକ।
ଜଗତସିଂହପୁର ମେଡ଼ିକାଲରେ ଥୋଇକି ଯାଇଥିଲି ଷ୍ଟାଣ୍ଡରେ, ମେଡ଼ିକାଲ ଭିତରେ ଆଇଲା ବେଳକୁ ଗାଡ଼ି ନାହିଁ। ଆଉ ଅଗଷ୍ଟ 5 ମୁଁ ସାଥିସାଥି ଏଫଆଇଆର୍ ଦେଲି ଜଗତସିଂହପୁର ଥାନାରେ। ଇଏ ଏବେ ମିଳିଲା ଆମର ଶନିବାର ଦିନ ଆମକୁ ଫୋନ୍ କଲେ କଟକରୁ ଥାନାରୁ, ଆମେ ସେଠୁ ଆସିଲୁ। ଆଉ
ଦେଢ଼ ମାସ ତଳେ ଗାଡ଼ି ଚୋରି ହେଇଥିଲା। ପୀର ବଜାର ଆମ ଲୁଗା ଦୋକାନ ଅଛି, ସେ ଲୁଗା ଦୋକାନ ପାଖରୁ ଚୋରି ହେଇଥିଲା। ଆଉ ବାଇକ୍ରେ ନମ୍ବର ପ୍ଲେଟ୍ ଚେଞ୍ଜ ହେଇଛି, ଷ୍ଟିକର ଫିକର ଚେଞ୍ଜ ହେଇଛି, ମିରର ଖୋଲା ହେଇଛି, ଚାବି ଲକ୍ଟା ବି ଭଙ୍ଗା ହେଇଯାଇଛି।
ସହରରୁ ବାଇକ୍ ଚୋରି ରୋକିବା ଉପରେ ପୋଲିସ ଅଧିକ ଫୋକସ୍ ରଖିଥିବା କହିଛନ୍ତି ଡିସିପି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।